ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 3 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜୁଲାଇ 13ରୁ ଅନଲାଇନରେ ପାଠ ପଢ଼ିବେ କଲେଜ ପିଲା। କରୋନା ଲକଡାଉନ ପାଇଁ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏବର୍ଷ ପାଠପଢ଼ାରେ ବାଧା ପହଞ୍ଚିବ ବୋଲି ଯେଉଁ ଆଲୋଚନା ହେଉଥିଲା, ସେଥିରେ ଉଚ୍ଚଶିକ୍ଷା ବିଭାଗ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଗ୍ରାଜୁଏଟ୍ ଏବଂ ପିଜି ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ସଚିବ ଅନଲାଇନ୍ କ୍ଲାସ୍ ବାବଦରେ ସବୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 13ରୁ ଅନଲାଇନ୍ କ୍ଲାସ୍ ପାଇଁ ଅଧ୍ୟାପକମାନେ ପ୍ରସ୍ତୁତ ରହିବାକୁ ଚିଠିରେ ଦର୍ଶାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଗୋଟିଏ ଗ୍ରୁପରେ 32 ଜଣ ଛାତ୍ରଛାତ୍ରୀ ରହିବେ। ଗୁଗୁଲ ମିଟ୍, ଜୁମ୍, ସ୍କାଇପର ଅନଲାଇନ୍ କ୍ଲାସରେ ହେବ। ଦିନକୁ 2ରୁ 3 ଘଣ୍ଟା ପାଠପଢ଼ା ହେବ। ସପ୍ତାହକୁ 3 ଦିନ ଚାଲିବ। ହ୍ୱାଟ୍ସଆପ୍ ଏବଂ ମେଲରେ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ସମ୍ପର୍କରେ ଶିକ୍ଷକମାନେ ନୋଟିସ୍ ପଠାଇବେ। ଅନଲାଇନ୍ କ୍ଲାସ୍ ବେଳେ ପିଲାମାନଙ୍କର ଉପସ୍ଥାନ ନିଆଯିବ। ଭାରତରେ ଆପ୍ ବ୍ୟାନ୍ ପରେ ଚୀନକୁ ହୋଇପାରେ କୋଟି କୋଟି ଟଙ୍କାର କ୍ଷତି। ଭାରତରେ 59ଟି ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଚୀନକୁ ଲାଗିଛି ଝଟକା। ଚୀନର ଗ୍ଲୋବାଲ ଟାଇମ୍ସ ଖବରକାଗଜରେ ଚୀନର ହୋଇଥିବା କ୍ଷତିପୂରଣ ବିଷୟରେ ଉଲ୍ଲେଖ କରାଯାଇଛି। ଗ୍ଲୋବାଲ ଟାଇମ୍ସ ଟ୍ୱିଟ୍ ଅନୁଯାୟୀ, ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଏହାର କମ୍ପାନୀଗୁଡ଼ିକୁ ବହୁତ କ୍ଷତି ହୋଇଛି। ଟିକଟକ୍ ବ୍ୟାନ୍ ହେବା ଫଳରେ ଏହାର ସଂସ୍ଥାପକ କମ୍ପାନୀକୁ ସହିବାକୁ ପଡ଼ିଛି 6 ଅରବ ଡଲାର କ୍ଷତି। ଗୋଟିଏ ଆପ୍ ବ୍ୟାନ୍ ପାଇଁ ଏତିକି କ୍ଷତି ହେଉଥିଲେ, ସମୁଦାୟ 59ଟି ଆପ୍ ପାଇଁ ଚୀନ କମ୍ପାନୀଗୁଡ଼ିକୁ ବହୁଗୁଣା କ୍ଷତି ସହିବାକୁ ପଡ଼ିପାରେ। ଗ୍ଲୋବାଲ ଟାଇମ୍ସ କହିଛି, ମୋଦି ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଚୀନର ଆର୍ଥିକ ଅବସ୍ଥା ବିଗିଡ଼ିବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ରାଜ୍ୟରେ 149 କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ ସର୍ବାଧିକ 49 ଜଣ ଅଛନ୍ତି। ରାଜ୍ୟରେ 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏଥିସହ ରାଜ୍ୟର ମୋଟ କରୋନା ସୁସ୍ଥ ହେବା ସଂଖ୍ୟା 5500 ଉପରେ ଟପିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 24, ମୟୂରଭଞ୍ଜରୁ 14, କଟକରୁ 13, ରାୟଗଡ଼ାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଭଦ୍ରକ, ଯାଜପୁର ଓ ପୁରୀରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର, ଜଗତସିଂହପୁର ଓ ନୟାଗଡ଼ରୁ 2 ଜଣ ଲେଖାଏଁ ଏବଂ ବରଗଡ଼ ଓ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଆଦି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ଆଜି ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ହ୍ୱାଟ୍ସଆପରେ ଆସିପାରେ ନୂଆ ଫିଚର। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଭାବରେ ସେବା ଯୋଗାଇ ଆସୁଥିବା ଆପ୍ ହ୍ୱାଟ୍ସଆପରେ ବଦଳିପାରେ ଫିଚର। ବ୍ୟବହାରକାରୀଙ୍କ ପାଇଁ ବଦଳିପାରେ ଚାଟିଂ କରିବାର ଅନ୍ଦାଜ। ହ୍ୱାଟ୍ସଆପରେ ଷ୍ଟାଟସ୍ ତଥା ଡାର୍କ ମୋଡ୍ ଫିଚରକୁ ମଧ୍ୟ ୟୁଜର୍ସ ବେଶ ପସନ୍ଦ କରିଥିଲେ। ତେବେ କମ୍ପାନୀ ବର୍ତ୍ତମାନ ନିଜର ବିଟା ଭର୍ସନରେ କିଛି ନୂଆ ଫିଚର ସେଟିଂ କରୁଥିବାର ଜଣାପଡ଼ିଛି। ଆସନ୍ତୁ ଜାଣିବା କେଉଁ ସବୁ ନୂଆ ଫିଚର ଆସିପାରେ ହ୍ୱାଟ୍ସଆପରେ। ୱେବ୍ ଡାଟା ଇନଫୋର ସୂଚନା ଅନୁଯାୟୀ, ହ୍ୱାଟ୍ସଆପରେ ଯଥାଶୀଘ୍ର ଆସିପାରେ ମଲ୍ଟି ଡିଭାଇସ୍ ଫିଚର, ଯାହାଦ୍ୱାରା ବ୍ୟବହାରକାରୀମାନେ ଗୋଟିଏ ଆକାଉଣ୍ଟକୁ ଚାରୋଟି ଅଲଗା ଅଲଗା ଡିଭାଇସରେ ଚଳାଇ ପାରିବେ। କିନ୍ତୁ ଏଥର ଡାଟା ସିଙ୍କ୍ ପାଇଁ ୱାଇଫାଇର ବ୍ୟବହାର କରିବାକୁ ପଡ଼ିବ। ଓଡ଼ିଶାରେ ହେବ ପ୍ଲାଜମା ଥେରାପି। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। କରୋନାକୁ ମାତ୍ ଦେବା ପାଇଁ ପ୍ଲାଜମା ଥେରାପି ମାଧ୍ୟମରେ ଆରମ୍ଭ ହେବ ଚିକିତ୍ସା। ଏନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ଲାଜମା ଥେରାପିରେ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ ହେବ। ଏହି କମିଟି ପ୍ଲାଜମା ଥେରାପି ସମ୍ପର୍କିତ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବେ। ରାଜ୍ୟରେ ଚାରୋଟି ହସ୍ପିଟାଲରେ ଏହି ପ୍ଲାଜମା ଥେରାପି, ବିଶେଷ କରି ଏସ୍ସିବି, ଅଶ୍ବିନୀ ହସ୍ପିଟାଲ, ସମ୍ ଓ କିମ୍ସରେ ପ୍ଲାଜମା ଥେରାପି ହେବ। ତେବେ ପ୍ଲାଜମା ଥେରାପି ସହ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ସାଧାରଣ ଲୋକଙ୍କୁ ମନା ହେଲା ଲୋକସଭା ଭବନ, ଜୁଲାଇ 31 ଯାଏଁ ପ୍ରବେଶ ନିଷେଧ। ସାଧାରଣ ଲୋକଙ୍କୁ ଲୋକସଭା ଭବନ ମନା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଲୋକସଭା ଭବନ, ଖାରବେଳ ଭବନ, କୃଷି ଭବନ ଓ ରାଜୀବ ଭବନକୁ ସାଧାରଣ ଲୋକଙ୍କ ଯିବା ଆସିବାକୁ ବାରଣ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ ଏହି ସରକାରୀ ଦପ୍ତରକୁ ଯାଇପାରିବେ ନାହିଁ। ଅତି ଆବଶ୍ୟକ ହେଲେ ନିର୍ଦ୍ଦିଷ୍ଟ ଅଫିସରଙ୍କ ଠାରୁ ଅନୁମତି ପାଇ ଲୋକମାନେ ଏହି ଦପ୍ତରରେ ପ୍ରବେଶ କରିପାରିବେ ବୋଲି କୁହାଯାଇଛି। ବିଭିନ୍ନ ସରକାରୀ କାମରେ ପ୍ରତିଦିନ ଅନେକ ଲୋକ ଏହି ସରକାରୀ ଦପ୍ତରକୁ ଆସିଥାନ୍ତି। ଏପରି ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ସମସ୍ତ ଭିଜିଟର ପାସକୁ ଜୁଲାଇ 31 ପର୍ଯ୍ୟନ୍ତ ରଦ୍ଦ କରିଦିଆଯାଇଛି। ଚୀନର ବଢ଼ିଲା ଚିନ୍ତା, ରୁଷରୁ 21ଟି ମିଗ୍ 29 ସମେତ 33ଟି ଲଢୁଆ ବିମାନ କ୍ରୟ କରିବ ଭାରତ।
ଚୀନ ଭାରତ ସୀମାରେ ତିକ୍ତତା ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ସେନାକୁ ବଳ ଦେବାର ପ୍ରୟାସ ଜାରି ରଖିଛନ୍ତି। ଜୁଲାଇ ଶେଷ ସପ୍ତାହରେ ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବାକୁ ଯାଉଥିବା ବେଳେ ପୁଣି ଯୁଦ୍ଧାସ୍ତ୍ର କ୍ରୟ କରିବା ପ୍ରସ୍ତାବରେ ମୋହର ମାରିଛି ପ୍ରତିରକ୍ଷା ଅଧିଗ୍ରହଣ କାଉନସିଲର। ସେନାକୁ ବଳ ଯୋଗାଇବା ପାଇଁ ଆଗକୁ 38,900 କୋଟିର ଅସ୍ତ୍ରଶସ୍ତ୍ର କିଣିବ ଭାରତ। ଏଥିରୁ ପାଖାପାଖି 31,130 କୋଟିର ଅସ୍ତ୍ରଶସ୍ତ୍ର କେବଳ ଭାରତୀୟ କମ୍ପାନୀ ଯୋଗାଇବେ। ସେହିପରି ଭାରତର ଅତି ଘନିଷ୍ଠ ବନ୍ଧୁ ରୁଷରୁ ଆସିବ 33ଟି ଲଢୁଆ ବିମାନ, ଯେଉଁଥିରେ ରହିଛି 12ଟି ଶକ୍ତିଶାଳୀ ସୁଖୋଇ 30 ଏମକେଆଇ ସହ 21ଟି ମିଗ୍ 29ଟି ଫାଇଟର ଜେଟ୍। ଏଥିସହିତ ଭାରତରେ ଆଗରୁ ଥିବା 59ଟି ମିଗ୍ ଜେଟ୍ ହେବ।